ନିଜରଜନ୍ମକଲା ପୁଅ ଝିଅକୁ ଭୁଲିଗଲା ପରକୀୟା ପ୍ରୀତି। ରାହସ ସାମଲ 7 ବର୍ଷ ତଳେ ବୈଦିକ ରୀତିରେ ନିଜ ପୁଅକୁ ବିବାହଘର କରି ବୋହୂ ରୁବିନା ସାମଲକୁ ଆଣିଥିଲେ ପରିଣତ ବୟସରେ ସାହାରା ଦେବ ବୋଲି। କିନ୍ତୁ ଗତ ବର୍ଷେ ହେବ ନିଜର 5 ବର୍ଷ ଝିଅକୁ ଛାଡ଼ି ଛୋଟ ପୁଅକୁ ଧରି ଅନ୍ୟ ପୁଅ ସହିତ ପଳାଇଲା। ଏବେ ଛୋଟ ଝିଅଟି ନିଜର ମାଆକୁ ଝୁରି ହେବା ସହିତ ଛୋଟ ପୁଅ ସହିତ ଖେଳିବାକୁ ଅନାଇ ରହିଛି। କେବେ ତା ମା ଆସିବ, ତାକୁ ଖୋଇଦେବ ଆଉ ସିଏ ତା ଛୋଟ ଭାଇ ସହିତ ଖେଳିବ। ଗତକାଲି ଜେଜେବାପା ଯାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଲେପୁର ପୋଲିସ ତଦନ୍ତ କରି ରୁବିନାଙ୍କ ପାଖରେ ଛୋଟ ପୁଅଟି ଥିବାର ଦେଖିବାକୁ ପାଇଥିଲେ। ଏବେ ରୁବିନା ଅନ୍ୟ ଜଣଙ୍କ ସହିତ ରହୁଥିବା ବେଳେ ତାଙ୍କ ଶାଶୁ କହୁଛନ୍ତି ଯେ ସେ ଆଗରୁ ବିବାହ ହୋଇନି, ମୋ ପୁଅକୁ ବାହା ହୋଇ ରହିଛି। ପରକୀୟା ପ୍ରୀତି ଏମିତି ଯେ କେବେ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଅ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ଯାଇ ନିଜକୁ ସତୀ ସାବିତ୍ରୀ ବୋଲାଉଛି ରୁବିନା ସାମଲ।
ସଂଯୁକ୍ତା ଜେନା।
ଘର?
ପଶୁଲୁଣ୍ଡି।
ଆପଣଙ୍କ ବୋହୂ ଯେଉଁ ରୁବିନା ସାମଲ, କେତେ ବର୍ଷ ହେଲା ଆପଣଙ୍କ ପୁଅକୁ ବିବାହ କରିଛନ୍ତି?
1.5 ବର୍ଷ ଖଣ୍ଡେ ହେବ।
ସେ ଆଗରୁ କେଉଁଠି ବିବାହ ହେଇଥିଲେ ବୋଲି ଜାଣିଛନ୍ତି?
ନାଇଁ, ଆମେ ଜାଣିନଥିଲୁ।
ତାଙ୍କର ଆଗରୁ ବିବାହ ହୋଇଥିଲା ଏବଂ ଗୋଟିଏ ପୁତ୍ର ସନ୍ତାନକୁ ସେ 20,000 ଟଙ୍କାରେ ବିକି ଦେଇ ଆପଣ ପୁଅକୁ ଦ୍ୱିତୀୟ ବିବାହ କରିଛନ୍ତି, ଏ ବିଷୟରେ ଜାଣିଥିଲେ?
ନାଇଁ ଆଜ୍ଞା, କିଛି ଜାଣିନୁ।
ଆଚ୍ଛା, ତାଙ୍କ ଯେଉଁ ପୂର୍ବ ଜେଜ, ଯେ ଶ୍ୱଶୁର, ମାନେ ପିଲାର ଜେଜେବାପା, ସେ ସାଲେପୁର ଥାନାରେ ଆପଣଙ୍କ ବୋହୂ ନାଁରେ ଏଫଆଇଆର୍ କରିଛନ୍ତି। ଆଉ ଏ ବିଷୟରେ ଆପଣ ଜାଣିଛନ୍ତି?
କିଛି ଆମେ ଜାଣିନୁ।
ସେ ବୋହୂ ଯେତେବେଳେ ଆପଣଙ୍କ ଘରକୁ ଆସିଲା, ସେ କ'ଣ କହିଲା ଆପଣଙ୍କୁ?
ସିଏ ତ କହିଲା ମୁଁ ବାହା ହେଇନି। ମୁଁ କହିଲି, ଆରେ ମା, ଆଉ ତୋର କେଉଁଠି ବାହାଘର ଫାହାଘର ଲାଗିଛି କି? କହିଲା, ହଁ, ଦୁଇ ଚାରି ଜାଗାରୁ ଆସିଛି, ଆଉ ମୋ ବାପା କରିନଥିଲେ, ଆଉ ମୁଁ ମୋର ସ୍ୱଇଚ୍ଛାରେ ପଳେଇ ଆଇଲି ତମ ପୁଅ ସାଙ୍ଗରେ। ଆଉ
ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ସେ ବୋହୂ ବାହା ହେଇଥିଲା?
ନାଇଁ ଆଜ୍ଞା।
ଏବେ ଆପଣଙ୍କ ବୋହୂ କେତେ ଦିନ ହେଲା ତାଙ୍କ ବାପ ଘରକୁ ଗଲେଣି?
ଗଲାଣି, ଶନିବାର ଦିନଠୁ ଯାଇଛି, ଆସିକି ଆଜି କି ବାର, ମଙ୍ଗଳବାର ହେଲା।
କ'ଣ ପାଇଁ ଯାଇଛନ୍ତି?
ଏଇ ସବୁ କ'ଣ ବଡ଼ଖିରିରେ ଦୁର୍ଗା ମେଢ଼ ହେଉଛି ତ, ସେଥିପାଇଁ ସେ ଯାଇଛି ବୁଲିବାକୁ।
ଏବେ ଆପଣଙ୍କ ବୋହୂ ନାଁରେ ସାଲେପୁର ଥାନାରେ ଏଫଆଇଆର୍ ଦେଇଛନ୍ତି ତାଙ୍କ ପୂର୍ବ ଶ୍ୱଶୁର।
ଆଜ୍ଞା।
ଆଉ ଏ ବିଷୟରେ କ'ଣ କହିବେ ଆପଣ? କ'ଣ କହିବେ?
ଆଇନ ବାଟରେ ଯିବ, ଆଉ ଆମେ କ'ଣ କରିବୁ?
ମୋତେ ହଇରାଣ କରିକି ଯାଇଛି।
କ'ଣ ହେଲା? କ'ଣ ହେଲା? ମୋବାଇଲ ଆଣିଥିଲେ ଆପଣ?
ନାଇଁ, ମୁଁ ମୋର ମୋବାଇଲଟା ଆଉ ମୁଁ ଏଇ ରଙ୍ଗ ଫଙ୍ଗ କରିଥିଲି, ମୋର 18,000 ଟଙ୍କା ଦେଇଥିଲି ବାକି କାମ କରିବା ପାଇଖାନା ଫାଇଖାନା। ମୁଁ ଯେତେବେଳେ ଦେଖିଲି ଆଉ ମଣି ପଇସା ନାହିଁ।
ପଇସା ନେଇକି ପଳେଇଛି?
ହଁ।
କେତେ ଟଙ୍କା?
18,000 ଟଙ୍କା।
18,000 ଟଙ୍କା। ଆପଣ ଆଉ ପଛରେ ତାଙ୍କୁ କିଛି କହିଥିଲେ?
ଆଉ କିଛି ଆଉ କହିଲେ କିଏ ଶୁଣୁଛି?
ଯାଇଥିଲେ ଖୋଜି ଖୋଜି ରାତିରେ ନାଇଁ, ବୋପା ଘର କହିଲେ ଏଠିକି ତ ଝିଅ ଆସିନି।
ମିଛରେ ସତ।
ସେଠୁ ଖୋଜିଲେ ଖୋଜିଲୁ, ଏଫଆଇଆର ନେଇକି ଦେଇଥିଲୁ, ସେ ଶୁଣିଲେନି ଆଉ।
ଆପଣ କେମିତି ଜାଣିଲେ ଯେ ଝିଅ ଅନ୍ୟ ପୁଅ ସହିତ ପଳେଇଛି ବୋଲି?
କ'ଣ ଯେ ଟେଲର ଲେଡ଼ିସ୍ କହିଲା ଏଇଠି ଗୋଟେ ପିଲା ସାଙ୍ଗରେ ବାଇକିରି ଗଲା କୁଆଡ଼କୁ କୁଆଡ଼କୁ ଗଲା କାନି। ଆମର ସେ ସାର୍ ବଡ଼ିଖିରି ଯାଇଥିବ, ବଡ଼ିଖିରି ତଦନ୍ତ ନେଲୁ, ବଡ଼ିଖିରି କହିଲେ ଏଠିକି ଆସିନି। ତାମାନେ ପିଲାକୁ ନେଇକି ବୋଧେ ତାର ପସୁଣ୍ଡା ପଳେଇ ଯାଇଛି, କୁଆଁପାଳ ପସୁଣ୍ଡା।
ପସୁଣ୍ଡା ବୋଲି ଆପଣ କେମିତି ସେ ପୁଅ ସହିତ ତାର ଆଗରୁ ସମ୍ପର୍କ ଥିଲା ବାହାଘର ପୁଅ?
ସେଠି ହଁ। ହଁ। ତାପରେ ଆମର ପିଇସି ଘର ସାମ୍ନାଟାରେ ସେ ଯାଇଛି।
ଆଗରୁ ନଥିଲା, 4 ଦିନ 5 ଦିନ ଏଠି
ସେଠୁ ଆମର ଫୋନ୍ ଆସିଲା, ଆମ ପିଉସୀ ଘରୁ ଫୋନ୍ ଆସିଲା ଯେ ପିଲା ତ ଆସି
ଝଗଡ଼ା କଳି କିଛି ନଥିବ, 4 ଦିନ କହିବ ମୁଁ ଯିବି, 5 ଦିନ କହିବ। ସାବିତ୍ରୀ ଓଷା ହେଇ ତା ବୋପା ଆଜି ଆଇଛି, କାଲି ବାହାରିଲା।
ସେ 2 ମାସ, 3 ମାସ।
କହିଲି, ବାପା ତ କାଲି ଆଇଛି, ଆଜି କ'ଣ ଯିବୁ? ନା, ମୁଁ ଯିବି, ସେ କାମ ଅଛି, ଅମୁକ ଅଛି, ସେ ଚାଲି ଚାଲିକା।
କାହା କଥା ମାନିନି।
ଠିକ କଥା, ଠିକ କଥା, ଠିକ।
ତପନ କୁମାର ସାମଲ।
କୋଉଠି ଘର?
ଘର ରାଇଚଣ୍ଡା, କାନପୁର। ଆଜ୍ଞା, 7 ବର୍ଷ ବାହାଘର ହେଇଥିଲା। 7 ବର୍ଷ ବାହାଘର ପରେ ମୋର ଝିଅଟେ ପୁଅଟେ ହେଇଥିଲା। ଝିଅ ପୁଅ ହେଇଥିବାରୁ ମାନେ ବଡ଼ିଖିରି ବାହାଘର ହେଇଥିଲା, ମିଶନ ବୋଲି ବଡ଼ିଖିରି। ଆଉ ରୁବିନା ସାମଲ ଝିଅ ନାମ, ମାନେ ମୋ ସ୍ତ୍ରୀଙ୍କ ନାଁ। ତାର ଘର ସଂସାର 7 ବର୍ଷ ଭିତରେ ଚାଲିଥିଲା ଭଲରେ ଭଲରେ। ତା ଭିତରେ ବିଶୃଙ୍ଖଳା ହେଲା, ରଙ୍ଗ ନମ୍ବରରେ କଥା ହେଉଥିଲା। ହେଲା ପରେ ମୁଁ ଆଉ ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦେଲିନି। ନଦେଲାରୁ ସେ ତା ପରଦିନ କ'ଣ ହେଇଛି, ମୋତେ ମିଛ କହିକି ଘରୁ ଲୁଚିକି ପଳେଇଲା। ଘରୁ ନେଇଛି 8,000 ଟଙ୍କା, 8,000, 18,000 ଟଙ୍କା। 18,000 ଟଙ୍କାରୁ ମାନେ ମୁଁ 1,000 ଟଙ୍କା ଦେଇଥିଲି ଖର୍ଚ୍ଚ କରିବା ପାଇଁ, ଯିଏକି କହିକି ଗଲା ମୁଁ ଦୋକାନକୁ ଯାଉଛି ବୋଲିକି। ଆଉ ନେଇକି ତ ଆଉ ଆସିଲାନି। ସେଠୁ ନ ଆସିବାରୁ ବହୁତ ଖୋଜାଖୋଜି ହେଲା। ଖୋଜାଖୋଜି ବାପା ଆମର ଯାଇଥିଲେ ତାଙ୍କ ଘରକୁ। ଗଲା ଭିତରେ ଯାଇକିରି ଦେଖିଲା ବେଳକୁ ତାଙ୍କ ଘରେ ବି ନଥିଲା। ସେଠୁ ତାର ଯିଏ ମାନେ ମୋ ଶାଶୁ ହବ ଯିଏ, ତାଙ୍କୁ କହିଲେ ଆଉ ସେ ଯାହା କେତେବେଳେ କ'ଣ ହେଇଛି, ସେ ଆସିବେ, ଆଜି ନହେଲେ କାଲି ଆସିବେ। ଆଉ ସେଠୁ ମୁଁ ଯାଇଥିଲି ବାହାର ତ ଡ୍ୟୁଟି କରିଥିଲି। ମୁଁ ସେଠୁ ବାବାକୁ ଫୋନ୍ କଲି, ମୁଁ କହିଲି ଯଦି ନ ମିଳୁଛି ଥାନାରେ ଗୋଟେ ଏଫଆଇଆର୍ ଦିଅ। କୁଆଡ଼େ ଗଲା ନ ଗଲା କହିଗଲେ ନା, ଆମ ଉପରୁ କେସ୍ଟା ଆସିବ ନା। ସେଠୁ ଥାନାବାଲା ଯାଇକି କେସ୍ କରିଥିଲେ, ବାପା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ସାଲେପୁର ଥାନାରେ ଏଫଆଇଆର୍ ଦିଆଯାଇଥିଲା। ସେ ଥାନାବାଲା ବି କହିଲେ ସେ ରାଗି ରୁଷି ଯାଇଛି, କାଳେ ଆସିବ, 2 ଦିନ 3 ଦିନ ଅପେକ୍ଷା କର। ଆଉ ତାପରେ ବି ଖବର ଅନ୍ତର କିଛି ମିଳିଲାନି। ତା 15 ଦିନ ପରେ ଖବର ପାଇଲୁ ଆମେ ଯେ କି ବୋପା ଘରେ ଅଛି। ବୋପା ଘରେ ଅଛି ଯେତେବେଳେ ଶୁଣିଲୁ, ରାଗିକି ଆଉ ସେଇଠୁ ଆମେ ଆଉ ଗଲୁନି କି ଭଲ ମନ୍ଦ ବୁଝିଲୁନି। ତା 15-20 ଦିନ ପରେ ଶୁଣିଲୁ ଖବର, ସେ ଅଲଗା ପୁଅ ସହିତ ପଳେଇ ଯାଇଛି।
ଗଲା
ଏଠୁ ଯାଇଛି, ମୋ ପୁଅକୁ ହବ 6-7 ମାସ ଖଣ୍ଡେ ହବ।
7 ମାସର ପୁଅକୁ?
ନାଇଁ, ଆକ୍ଚୁଆଲି ଯେଉଁ 15 ଦିନ ଯାଇଥିଲୁ ତାଙ୍କ ବୋପା ଘରେ ରଖିଥିଲେ। ବୋପା ଘର ପରେ ତାପରେ ଆଉ 15 ଦିନ ପରେ ଯେଉଁ ଶୁଣିଲୁ, ଶୁଣିଲା ପରେ ସେଇଠୁ କ'ଣ ଅଛି, ଝିଅର ମାମୁଁ ଘରେ ନେଇକିରି ପୁଅଟାକୁ ଛାଡ଼ି ଦେଇକିରି ସେ ଅଲଗା ପୁଅ ସହିତ ପଳେଇ ଯାଇଛି। ପୁଅର ଆଡ୍ରେସ୍ ହେଉଛି କୁଆଁପାଳ ପସୁଣ୍ଡା, ବାବୁ ଜେଠା ବୋଲି ତାଙ୍କ ସେ ଯେଉଁ ଟୋକା ଯିଏ ନେଇଛି ପୁଅ। ତାର ଆଗର ଆଜ୍ଞା ଗୋଟେ ସ୍ତ୍ରୀ ଥିଲା, ତା ସ୍ତ୍ରୀ ବି ସେମିତି ଛାଡ଼ିକି ପଳେଇ ଯାଇଛି। ତାର ବି ଗୋଟେ ପୁଅ। ମୁଁ ଖବର ପାଇଲି ଯାଇକିରି ସେଠି ଖୋଜାଖୋଜି କଲା ଭିତରେ ଦେଖିଲା ବେଳକୁ ମୋତେ ଦେଖିଲା, ନଚିଲା।
ଆପଣ କ'ଣ ନିବେଦନ କଣ? କାଲି ଥାନାକୁ ଯାଇଥିଲେ?
ବାପା କାଲି ଏଫଆଇଆର୍ ଦେଇଥିଲେ ଯେ କି ପୁଅ ଆଉ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ଅଲଗା ମାନେ ବିକି ଦେଇଛନ୍ତି। ବିକିବାରୁ ଖବର ପାଇକି ଆମେ ସେଇଠୁ ଯାଇ ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ଭିତରେ ସେଇଠୁ ଖବର ପାଇଲୁ ଅଲଗା ଜାଗାରେ ଅଛି ବୋଲି ଏଫଆଇଆର୍ କଲୁ। ଏମିତି ହେଇଛି। ଆଉ ମୁଁ ପ୍ରଶାସନକୁ ଯାଉଛି ଯେ କି ମାନେ ସିଏ ତ ତାର ଅଲଗା ପୁଅ ସହିତ ପଳେଇଲା ମୋ ସ୍ତ୍ରୀ ନା, ମୋ ପୁଅଟାକୁ ମୋତେ ଦେଇଦେବୁ, ଅଲଗା ଜାଗାରେ କାହିଁ ବିକ୍ରି କରିବ କି ଅଲଗା ଜାଗା ଲୋକ କାହିଁ ରଖିବ? ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ସେତିକିଟା ନ୍ୟାୟ ମିଳୁ। ମୋ ପୁଅ ଅନାଥ ହେବାରୁ ବଞ୍ଚିଯାଉ, ବାପା ବୋଲି ଗୋଟେ ପରିଚୟ ପାଉ, ସେତିକିଟା ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ପରିଚୟ ରାଜ ସାମଲ।
କୋଉଠି ଘର?
କାନପୁର। ସାର୍, ଆମର ନାତିଟାକୁ ନେଇ ରଖିଦେଇଛି ଆମର ପୁଅର ବୋଉ। ଏଠିକି ଅକଳି ଝଗଡ଼ା କରିକି ପୁଅଟିକି ନେଇଯାଇଥିଲା। ସେ ଯାଇ ସେଠି ରଖିଦେଇଛି, ରଖିକି ଅନ୍ୟ ପିଲା ସାଙ୍ଗରେ ପଳେଇ ଯାଇଛି। ଆଚ୍ଛା, ସେ ପିଲାଟି ସେଠି ଅନଳା ହେତୁ ତାପରେ ତା ମାମୁଁ କ'ଣ କରିଛି ନା, ଗୋଟିଏ ଜାଗାରେ ବେଲରପା ତାଙ୍କର କ'ଣ ବନ୍ଧୁବାନ୍ଧବ, ସେଠି ସେ ତାକୁ ବିକ୍ରି କରିଦେଇଛି। କାହିଁକି ନା ମୁଁ ଯେତେବେଳେ ପିଲା ମାଗିବାକୁ ଗଲି, ସେ ମୋତେ 20,000 ଡିମାଣ୍ଡ କହିଲେ। କହିଲେ 20,000 ଟଙ୍କା ନଦେଲେ ଆମେ ପିଲା ଦେବୁନୁ। ଆମ ପାଖରେ ପଇସା ନେଲା, ଆମେ ଫେରି ଆଇଲୁ। ଫେରି ଥାନାରେ ସାରା ନେଲୁ। ତାପରେ କାଲି ବେଲରପାରୁ ଯାହା ହଉ ଆମର ସାଲେପୁର ପୁଲିସ ଆମ ନିଶ୍ଚିନ୍ତ ବି ବହୁତ ହେଲ୍ପ କରିଛନ୍ତି। ଆଉ କାଲି ମୀମାଂସା ହେଲା ଯେ ଝିଅ ବୋହୂକୁ ତାର ପିଲା ଦିଆଯାଇଛି। ସେ ଯେଉଁ ଜାଗାରେ ତାକୁ ପାଳିବାକୁ ଦେଇଥିଲା ସେ ଜାଗାରେ ରହିବନି, ବନ୍ଦ ହେଇଯାଇଛି। ସେଠିକି ଗଲେ ସେ ହାତୀ ପଶିବେ। ଆଉ ଏଇନା ବର୍ଷ ତା ଅଧୀନରେ ରହିବ। ସେ ସେଠି ଯାଉ, ଯେଉଁଠିକି ଯାଉ, ସେ ପିଲା ତା ପାଖରେ ରହିବା ଉଚିତ ହେଉଛି। ପିଲା ଏଇନା ବର୍ତ୍ତମାନ ଆମର ରିକ୍ୱେଷ୍ଟ କରି କହୁଛୁ, ଆମକୁ ପିଲାଟା ଆମକୁ ଦିଆଯାଉ। ପିଲା ମୁଁ ବୁଢ଼ା ବୟସରେ ମୋର ବହୁତ ଆଦର ସ୍ନେହରେ ମୁଁ ତାକୁ ଯତ୍ନରେ ପାଳିଥିଲି। ମୋ ମନଟା ଦରବ ହେଉଛି। ଏଇ ଗୋଟାକ ମୋତେ ଆପଣ ଟିକେ ଇଏଟା ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଉ
ବୋଉ, କୋଉଠି ଅଛୁ? ଆ ମତେ ଖୋଇଦବୁ। ମୋ ସାନ ବୋଉ କୋଉଠି ଅଛି? ଆ ଖେଳିବି।
ମୋ ଭାଇ
ଭାଇକି ଫେରେଇ ଦେ, ମୁଁ ଖେଳିବି।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।